ବଜ୍ରପାତ ସମୟରେ ବୈଦ୍ୟୁତିକ ଜିନିଷ ବ୍ୟବହାର କରିବାକୁ ମନା ହୁଏ। ଏପରିକି ବଜ୍ରପାତ ସମୟରେ ଫୋନ୍ ବ୍ୟବହାର ନ କରିବାକୁ କୁହାଯାଏ। ଅନେକ କୁହନ୍ତି ଯେ ବଜ୍ରପାତ ବା ବର୍ଷା ହେଲେ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ଏହା ମଧ୍ୟ କୁହାଯାଏ ଯେ ଯେତେବେଳେ ବି ବଜ୍ରପାତ ହୁଏ, ଜଣେ ଫୋନ୍ରେ କଥା ହେବା ଉଚିତ ନୁହେଁ ଏବଂ ଇଣ୍ଟରନେଟ୍ ବ୍ୟବହାର କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା, ଯଦି ଏହା ପ୍ରକୃତରେ ଘଟେ ଏବଂ ଏହା ପଛରେ ବିଜ୍ଞାନ କ'ଣ କହୁଛି, ତେବେ ଏଥିରେ କ'ଣ ରହିଛି ସତ୍ୟତା। ଲୋକ ବିଶ୍ୱାସ କରନ୍ତି ଯେ ମୋବାଇଲ ଫୋନ୍ ବିଦ୍ୟୁତ୍ ଆକର୍ଷିତ କରିଥାଏ ଏବଂ ଯେତେବେଳେ ବଜ୍ରପାତ ହୁଏ, ଫୋନ୍ ବିଦ୍ୟୁତକୁ ନିଜ ଆଡ଼କୁ ଟାଣିଥାଏ, ତେଣୁ ବଜ୍ରପାତ ହୋଇପାରେ। ଲୋକ କୁହନ୍ତି ତରଙ୍ଗ ମାଧ୍ୟମରେ ସଂକେତ ମୋବାଇଲ ଫୋନ୍ରେ ପହଞ୍ଚେ ଏବଂ ଏ ତରଙ୍ଗଗୁଡ଼ିକ ଆପଣଙ୍କୁ ଟାୱାର ଦେଇ ପହଞ୍ଚେ। ଝଡ଼ ସମୟରେ ବଜ୍ରପାତ ଆପଣଙ୍କ ଫୋନ୍ରେ ପହଞ୍ଚିପାରେ ଏବଂ ଫୋନ୍ ବିସ୍ଫୋରଣ କରାଇପାରେ। ମୋବାଇଲ ଫୋନ୍ଗୁଡ଼ିକ ସିଗ୍ନାଲ ପାଇଁ ରେଡିଓ ତରଙ୍ଗ ଏବଂ ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ ବ୍ୟବହାର କରନ୍ତି। ଏପରି ପରିସ୍ଥିତିରେ ବିଦ୍ୟୁତ୍ ଏ ତରଙ୍ଗ ଦେଇ କେବେ ବି ଯାଏନି, ଅର୍ଥାତ୍ ରେଡିଓ ତରଙ୍ଗ ମାଧ୍ୟମରେ ବିଦ୍ୟୁତ୍ ଆପଣଙ୍କ ଫୋନ୍ରେ କଦାପି ପହଞ୍ଚି ପାରିବନି। ତେଣୁ ଏହା କୁହାଯାଇପାରେ ଯେ ବଜ୍ରପାତ ମୋବାଇଲ ଫୋନ୍ରେ କଦାପି ପହଞ୍ଚି ପାରିବନି ଏବଂ ଏହା କେବଳ ଏକ ଭ୍ରମ ଯେ ବଜ୍ରପାତ ହେତୁ ଫୋନ୍ ବ୍ୟବହାର କରାଯିବା ଉଚିତ ନୁହେଁ। Bureau report, Question Hour.